ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ଗଣେଶ ପୂଜା ବି ଭଲ କଟିଥିବ। ମୁଁ ଆକ୍ଚୁଆଲି କ୍ୟାମେରା ଖୋଲିବାର ମାନେ ହେଉଛି, ସକାଳୁ ସକାଳୁ ପଳେଇ ଯାଇଛି। ମୁଁ ଗାଧେଇ ନେଇ, ଖାଇକି ଜଷ୍ଟ ବସିଛି। ଗାଧେଇ ବୋଲିକି ଇଏ ଏଇଟାକୁ ନେଇକି ଆସିଛି। ଭଲ ଲାଗିଲା ମୋତେ, ସେଥିପାଇଁ ଦେଖେଇବା ପାଇଁ ଚେଷ୍ଟା କରି। ବଢ଼ିଆ ଲାଗୁଛି, ଟିପୁଛି ଛୋଟ ଛୁଆ ଭଳିଆ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଅନ୍ ହେବା ପାଇଁ ସୁଇଚ୍ଟା। ଏଇଟା ଅନ୍ ହେଲା। ଛୋଟ ଛୁଆ ପାଠ ପଢ଼ିବା ପାଇଁ ଭଲ ହେଇଛି ଏଗୁଡ଼ା ସବୁ। ଫାଷ୍ଟ ଏଇଟା ୱାନ୍, ଏଇ ଯାହା ବି ସବୁ ଲେଖା ହେଇଛି, ସେ ସେଇଗୁଡ଼ା ସବୁ କହିବ। ଯାହା ବି ପ୍ରେସ୍ କରିବୁ, ସେ ସେଗୁଡ଼ା ସବୁ କହିବ। ଇଏ ଖାଲି ମ୍ୟୁଜିକ୍, ଯାରେ ମ୍ୟୁଜିକ୍ରେ ସେ ଯାହା 1 2 3 4 କହୁଛି, କିନ୍ତୁ ଏଇଟା କଥା କହୁଛି। ଏଇଟା ଛୋଟ ଛୁଆଙ୍କ ପାଇଁ ଭଲ ହେଇଛି ପଢ଼ିବା ପାଇଁ। ସବୁ ଯାହା ବି ସବୁ ଲେଖା ହେଇଛି, ସେ କହିବ। ଆଉ 1 2 3 ତ ଲେଖା ହେଇଛି ଇଂଲିଶରେ, କିନ୍ତୁ ସେ ମ୍ୟୁଜିକ୍ରେ କହିବ। ଆଉ ABCD ସେ ପାଟିରେ କହିବ। ଏସବୁ ଯାହା ବି ସବୁ କହିବ ସିଏ। ଆଉ ଏଗୁଡ଼ାକ ସବୁ ଚିହ୍ନିବା ପାଇଁ, ମାନେ ବାପା ମା' ପଢ଼େଇବେ ଛୁଆଙ୍କୁ, ଛୋଟ ଛୁଆଙ୍କୁ ଚିହ୍ନିବା ପାଇଁ କଲର୍ ଭଲ ହେଇଛି। ଏରୋପ୍ଲେନ୍, ବସ୍, କୁକ୍, ଡଗ୍, ଏଇଟା କ'ଣ, ଏଲିଫାଣ୍ଟ, ଫାୟାରମ୍ୟାନ୍, ଗ୍ରୀନ୍ ସବୁ ବି, ହଁ, ଗ୍ରୀନ୍ ସବୁ ଯାହା ବି, ରେଡ଼୍, ଗ୍ରୀନ୍, ଅରେଞ୍ଜ, ନୋଜ୍ ସବୁ ଯାହା ବି ଅଛି ଏଠି ପଢ଼େଇ ପାରିବ। ଏଗୁଡ଼ା ସବୁ ଦେଇଛି, ଯେଉଁ ଯାହା ବି ସବୁ ଷ୍ଟିକର୍ ଦେଇଛି, ସେଗୁଡ଼ା ସବୁ ଇଂଲିଶରେ ଲେଖିଦେଇଛି। ଇଏ ଫାୟାରମ୍ୟାନ୍, ଏଇଟା ହେଉଛି ଏଲିଫାଣ୍ଟ, ଗ୍ରୀନ୍, ଅରେଞ୍ଜ, ଯାହା ବି ସବୁ ଦେଇଛି, ସବୁ ଦେଇଦେଇଛି। ତାପରେ ହେଉଛି ଏଇ ଯେଉଁ ଦେଇଛି ଫାଣ୍ଡା, ଫାଣ୍ଡାକୁ ପ୍ରେସ୍ କରିବୁ ମାନେ ଏଇଠି ପି ଆସିବ। ଏଠି ଗରିଲା, ଗରିଲା ପ୍ରେସ୍ କରିବୁ ମାନେ ସେ କହିବ, କହିସାରିକି ବଡ଼ ଅକ୍ଷର ଆସିବ ଲେଟର୍ଟା ଆଉ ଜି ବୋଲିକି। ଆଉ ଗରିଲା, ଫାଣ୍ଡା। ଆଉ ଏଇଟା ଲାଷ୍ଟକୁ ଅଫ୍ କଲେ, ଏଇଟା ଲାଷ୍ଟକୁ ଅଫ୍ କଲେ ବାଏ ବାଏ କହିବ। ବାଏ ବାଏ। ଆମର ଏଇଠୁ କ୍ଲୋଜ୍ ହେଲା। ଇଏ ବେଶୀ ଫୁଲେଇ ହେଉଛି ଖାଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଛୋଟ ଛୋଟ ଛୁଆଙ୍କୁ ପଢ଼େଇବା ପାଇଁ ଏମିତିକା ଭଲ ହେଇଛି। ଏଇଗୁଡ଼ା ସବୁ ବିକ୍ରି ହେଉଛି କି ଅନଲାଇନ୍ରେ ବିକ୍ରି ହେଉଛି, କେଉଁଠି ବି, ଏଗୁଡ଼ା ସବୁ ଭଲ ହେଇଛି। ଛୋଟ ଛୁଆଙ୍କୁ ମଜା ବି ଲାଗିବ ପଢ଼ିବା ପାଇଁ, ତାଙ୍କର ବି ମନ ରହିବ, ଇଚ୍ଛା ହେବ ବି ପ୍ରେସ୍ କରିବା ପାଇଁ, ଭଲ ଲାଗିବ ତାଙ୍କୁ ସବୁ। ମୋତେ ତ ଏଇଟା ଭଲ ଲାଗିଲା ବହୁତ। ଫାଣ୍ଡା, ଫାଣ୍ଡା ଯେଉଁ ଗର୍ଜନ ଦେଉଛି, ଆଉ ଗରିଲା ବି ଗର୍ଜନ ଦେଉଛି, ଭଲ ଲାଗୁଛି। ଆପଣମାନଙ୍କର କେମିତି ଗଣେଶ ପୂଜା କଟିଲା? ମୋର ତ ଗଣେଶ ପୂଜା ଏଥର ବର୍ବାଦ ହେଇନି, ଆଗକୁ ମୋର ଗଣେଶ ପୂଜା ଅଛି। ଯାଇନି ବୁଲିବାକୁ ଏପର୍ଯ୍ୟନ୍ତ, କିନ୍ତୁ ଗଣେଶ ପୂଜା ଏଇ ଯେଉଁ ଗାଁ ଗହଳି, କ୍ଲବ, ଏଇ ସବୁ ଯେଉଁଠି ସବୁ ଛୋଟ ଛୋଟ ବସେଇଥିଲେ, ଛୋଟ ମାନେ ମିଡ଼ିୟମ୍, ସେଗୁଡ଼ା ସବୁ ବିସର୍ଜନ ହେଇଗଲାଣି। ଆଉ ହାଇଦ୍ରାବାଦର ସବୁଠୁ ଫେମସ୍ ଯେଉଁଟା, ସବୁଠୁ 69 ଫୁଟ ବୋଧେ ସାୟଦ, ଜାଣିନି, ସେଇଟା ଅଛି। ଭସାଣି ଫସାଣି ଦିନ ସେଠି ଦୋକାନ ବଜାର ସବୁ ପଡ଼ିଥାଏ। ଭସାଣି ଫସାଣି ଯିବା ପାଇଁ ଛୁଆ କହୁଥିଲେ, ଆମେ ଯିବା। ଆଉ ନା ସିଙ୍ଗାଣି ଯାଇଛି, ପଛୁନି, ଭିତରୁ ପଶା। ଏ ହେ ଭଗବାନେ, ସିଙ୍ଗାଣି ଯେଉଁ ଦେଖିଲେ ୟାର, ଆକ୍ଚୁଆଲି ଏଇ ସିଙ୍ଗାଣି କଥାରୁ ମନ ପଡ଼ିଲା କି ଛୋଟବେଳେ ସବୁ ସିଙ୍ଗାଣି ଯେତେବେଳେ ଏଗୁଡ଼ା ସବୁ ବହି ଆସେ, ଏମିତି କରିକି ଚାଟି ଦିଅନ୍ତିନି, ଆଉ ବକଳା ବି କାଢ଼ିକି ଖାଆନ୍ତି। ହେଲା, ଛୋଟବେଳେ ସବୁ ନାକରୁ ଏମିତି ଗଡ଼ି ପଡ଼ୁଥିବ। ଆଉ ସେ ଆଗରୁ ଯେଉଁ ହ୍ୱାଇଟ୍ କଲର୍ ସ୍କୁଲ ଡ୍ରେସ୍, ପୁଅ ଛୁଆଙ୍କର ହ୍ୱାଇଟ୍ କଲର୍ ଥିଲା ଆଉ ବ୍ଲୁ କଲର୍ ପ୍ୟାଣ୍ଟ ଟେକି ଦେଇକି ସିଙ୍ଗାଣି ଗଡ଼ି ପଡ଼ୁଥିବ, ଚାଟି ଦେଉଥିବେ, ଏମିତି ପୋଛି ଦେଇଥିବେ, ଏଇଗୁଡ଼ା ସବୁ ହେଇଯାଇଥିବ। ଗାଁ ଛୁଆ ଗୁଡ଼ାକ ବେଶୀ ସେମିତି ଥିବେ। ସିଙ୍ଗାଣି କଥାରେ ମନେ ପଡ଼ିଲା, ଛି ନାସ ନା, ଆମେ ବି ସେମିତି ସାୟଦ ଥିଲୁ ଛୋଟବେଳେ, ମନ ନାହିଁ। ବକଳା ସେ ସିଙ୍ଗାଣି ଖାଇଦେଉଥିଲୁ, ଲୁଣିଆ ଲୁଣିଆ ଟେଷ୍ଟ ଲାଗେ। ମୁଁ ଖାଇଛି ବୋଲି ଛୋଟବେଳେ ଖାଇଥିନି, ଏବେ ସିନା ନାସ ଲାଗୁଛି, ବଡ଼ ପିଲା ହେଇଗଲେ। ଏବେ ଏଇସା ଇଏ। ଆଉ ମୋ ଛୁଆ ତାଙ୍କର, ସେ ଯେତେବେଳେ ଛୋଟଟେ ଥିଲେ, ଆଉ ଝିଲ ମିଲକୁ କାଖେଇ ଦେଇଥିବେ ଡାହାଣ ପଟରେ। ପୁଅ ଛୁଆ ତ ଡାହାଣ ପଟ କାଖେଇବେ ନା, ବାଁ ପଟରେ କାଖେଇଲେ ବି ସେ ଗୋଟେ ମାନେ ପୁଅ ଛୁଆ କାଖେଇଲେ ଅଲଗା ପ୍ରକାର ଦେଖାହେବେ। ହଁ, କାଖେଇବେ, ସିଙ୍ଗାଣି ଗଡ଼ି ଯାଉଥିବ, ଏମିତି ପୋଛି ଦେଉଥିବେ। ଏପଟୁ ପ୍ୟାଣ୍ଟ, ବ୍ଲୁ କଲର୍ ପ୍ୟାଣ୍ଟ ଗଳି ପଡ଼ୁଥିବ, ଏମିତି କରି ଟେକି ଦେଉଥିବେ। ହେଲା, ଆମ ଛୁଆ କହୁଥିଲେ ବି, ମୁଁ ବି ଶୁଣିଥିନି।
ଆମର ତ ସେମିତି ହେଇନି କିଛି, ପେଣ୍ଟ ଫେଣ୍ଟ ଖସି ପଡ଼ିବା କି କ'ଣ। ଆଉ ହେଉଛି ଆଗରୁ ସବୁ ଅଖା ବେଗ ନେଇକି ଯାଉଥିଲେ ସ୍କୁଲ। ଅଖା ବେଗ ନା, ହଁ, ଅଖା ବେଗ ଯାଉଥିଲେ, ଖାଲି ପାଦରେ ପଳଉଥିଲେ। ସେଦିନ ଗଲା ସବୁ। ଆଉ ସ୍କୁଲ ନ ଯିବା ପାଇଁ ସବୁ ମିଛ ନାଁରେ ଏଠି ସେଠି ଲୁଚିବେ। ଯେମିତି ସ୍କୁଲ ଟାଇମ୍ ଗଡ଼ିଯିବ, ଛୁଟି ପଡ଼ିଗନି, ଏଠି କନି ସେଠି କନି, ମୁଁ ଯାଉଛି, ଏଇଆ କହି ସବୁ ପଳେଇ ଆସିବେ ସ୍କୁଲ। ଆମ ଦୁଇ ଭାଇ ସେଇଆ କରନ୍ତି, ଯିବେ ନଈ ପୋଖରୀରେ ଗାଧେଇବେ, ଗାଧେଇକି କେଉଁଠି ବେଗ ପତ୍ର ଲୁଚେଇ ନାଚେଇ ଥିବେ, ଜାମାପଟା ଶୁଖି ଶାଖି ଗଲେ ପୁଣି ପିନ୍ଧି ପାନ୍ଧିକି ପଳେଇ ଆସିବେ। ଛୁଟି ହେଇଗଲା, ଖାଲି ଛୁଟିରେ କହିକି ପଳେଇଆଇନୁ, କିନ୍ତୁ ସ୍କୁଲ ଯାଇନଥିବେ। ଆଉ ଆସିକି ଏଠି ଶୁଣିନି, ଛୁଆ ବି ସେମିତି କରୁଥିଲେ, ସ୍କୁଲ ଯିବେନି, ସ୍କୁଲ କହିକି ଯିବେ କିନ୍ତୁ ତାଙ୍କର କୁଆଡ଼େ ପଳେଇଥିବେ ଲୁଚି ନାଚିକି। ସ୍କୁଲ ଟାଇମ୍ ଯେତେବେଳେ ଗଡ଼ିଯିବ ସେତେବେଳେ ଆସିବେ। ଆଉ ସ୍କୁଲ ଟାଇମ୍ ଯେତେବେଳେ ହେବ, ମୁଣ୍ଡ ବିନ୍ଧିବ, ଜ୍ୱର ହେବ। ମୋର ଆଜି ପର୍ଯ୍ୟନ୍ତ ସେୟା ଆଜି ପର୍ଯ୍ୟନ୍ତ କ'ଣ, ପଢ଼ିଲା ଟାଇମ୍ରେ କେବେ ବି ମୁଁ ସେମିତି କରିନି। ଆଉ ଭଗବାନଙ୍କୁ ଏତିକି ଧନ୍ୟବାଦ କି ହଁ, ବାପା ଡାଡ଼ି ଆମ ତିନି ଜଣ ଭାଇ ଭଉଣୀକୁ ବଢ଼ିଆକି ବଢ଼େଇଛନ୍ତି। ଆମେ ଖାଲି ପାଦରେ ଯାଇନୁ କି ଅଖା ବ୍ୟାଗ ନେଇକି ଯାଇନୁ, ଆମ ଭଲରେ ଥିଲୁ। ବାପା ସୁରାଟ ନା, ସୁରାଟ ପଇସା ସୂତା ମିଲି। ମୁଁ ତ ଅଖା ବ୍ୟାଗ ନେଇନି। ଆମେ ପଢ଼ିଲା ବେଳରୁ ଆମର ହ୍ୟାଣ୍ଡ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଏବେ ବି ହ୍ୟାଣ୍ଡ ବ୍ୟାଗ୍ ଚାଲିଛି। ପଛରେ ଯେଉଁ ଗୋଳେଇ ହ୍ୟାଣ୍ଡ ବ୍ୟାଗ୍, ଆଗରୁ ହ୍ୟାଣ୍ଡ ବ୍ୟାଗ୍ ଘର ଭଳିଆ ହ୍ୟାଣ୍ଡ ବ୍ୟାଗ୍ ଥିଲା। ଏବେ ସିନା ଗୋଲାଇ କଣା ମୁଞ୍ଜା ସବୁ ଷ୍ଟାଇଲ୍, କିନ୍ତୁ ଆଗରୁ ଘର ଭଳିଆ ହ୍ୟାଣ୍ଡ ବ୍ୟାଗ୍ ଥିଲା। ଆଉ ଯେଉଁ ଏମିତି ଯେଉଁ ଚିପା ଚିପି ବ୍ଲାକ୍ କଲର୍ ନଥିବ, ଏମିତି ଚିପି ଖୋଲିବ, ପୁଣି ଚିପିକି ପ୍ଲଗ୍ କରି, ଏମିତି ଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ସେମିତି କିଛି ହେଇନୁ କି। ଆଗରୁ ତ ଟିକେ ବେଶୀ କମ୍ ପଇସା ବେଶୀ ଥିଲା ନା, ଲଙ୍କା ଝୋଳ ସେ ଲୁଣ ଲଗେଇ ଖାଇବେ, ସେ ମୁଗ ସିଝା ଖାଇବ। ଆମର ସେମିତି କିଛି ହେଇନି। ଯାହା ହଉ, ଆମ ତିନିଟା ଛୁଆ, ବାପା ମା' ମାନେ ବା ଡାଡ଼ି, ମୁଁ ଡାଡ଼ି ଡାକେ, ଆମକୁ ବହୁତ ବଢ଼ିଆ କିନା ରଖିଛନ୍ତି। ଆମେ କେବେ ବି ସେ ଲଙ୍କା ଝୋଳ ଖଟା ମଟା ଲଗେଇକି ଖାଇନୁ। ଝିଅ ବେଳେ ବାପା ହାଣ୍ଡିରେ ଚାଉଳ ପକାଉଥିନି, ଏବେ ବାହା ସାରିଲା ପରେ ଛୁଆ ହାଣ୍ଡିରେ ଚାଉଳ ପକାଉଛି। ଯେତେ ଉଡ଼େଇବା କଥା ଉଡ଼େଇ ଯାଅ, କେତେ ଦିନ ବଞ୍ଚିବି ଜାଣିନି ନା। ଡାଡ଼ିଙ୍କ ହାଣ୍ଡିରୁ ଗଲା ଚାଉଳ ପକେଇଥିଲି, ତାପରେ ପକେଇଲି, ଖାଇଲି ଖାଇଲି, ଖର୍ଚ୍ଚ କଲି, ପିନ୍ଧିଲି, ନାଇଲି। ଏବେ ଛୁଆ ବାହାରିଲି ନା, ଛୁଆ ହାଣ୍ଡିରେ ଚାଉଳ ପକାଉଛି। ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ ନିଶ୍ଚିତ। ଛୁଆ ଆସିଲେ ମୁଁ ଟିକେ ଦେଖେଇକି ତାପରେ ଏଣ୍ଡ କରିଦେବି। ମୁଁ ଗାଧେଇ ପାଧେଇ ପୂଜା କରି ସବୁ ସବୁ ତ ସରିକି ମୁଁ ପୁରୁଣା ହେଇସାରିଲିଣି। ମୁଁ ଶୋଇଥିଲି, ମାମୁନି ମେହେନ୍ଦି ଲଗେଇ ଦେଇଛି। ଲୋ ବାପ, ଏପଟର ନାହିଁ, ଏପଟର। ଛୁଆ ଆସିବା ଟାଇମ୍ ହେଇଗଲାଣି, ମୋତେ ଭୋକ ଲାଗିଲାଣି। 2 ଦିନ ହେଲାଣି ମୁଁ ଦହି ମହୁ ଖାଉଛି ବୋଲିକି, ଭଲ ଲାଗୁଛି ବୋଲି ମୋ ଛୁଆ ମୋ ପାଇଁ ଦହି ବନେଇଛନ୍ତି। ଦେଖିଦିଅନ୍ତୁ ଟିକେ। ମୁଁ ଅଧା ଖାଇବି ବୋଲି ଅଧାକୁ କାଢ଼ି ଦେଇଛି। କାଲି ଚିନି ପକା ହେଇକି ହେଇଥିଲା, ଆଉ ମହୁ ବି ଟିକେ ପକେଇଦେବି ମିଠା ପାଇଁ। କିନ୍ତୁ ବଢ଼ିଆ ଦେଖାହେଉଛି। ଏମିତି କାଟି ଦେଉଛି, ଆଉ ଟିକେ ନେବି, ଖାଇଦେଉଛି। ଦହିଟା ଟିକେ ମିଠା ଲାଗୁନଥିଲା, ତା ଦେହରେ ମହୁ ଟିକେ ପକେଇ ଦେଇକି ଗୋଳେଇ ଦେଲି, ଖାଇଦେବି। ତାପରେ ରୋଷେଇବାସ ଆରମ୍ଭ ହେବ। ଆଜି ଜହ୍ନି ଚିଙ୍ଗୁଡ଼ି ସୋରିଷ ରାଇ ହେବ। ଆସିଗଲେ। ବର୍ଷା ହେଉଛି ନା?
ନାଇଁ, ମୁଁ ଖରା ହଉଛି।
ଦୁରୁ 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 ମୋ ତରକାରୀ ପୋଡ଼ିଗଲା।
ତରକାରୀ ପୋଡ଼ି ଦେଇଛି, ତରକାରୀ ପୋଡ଼ି ଦେଇଛି। ଆଜି ଉପାସ ନା କଣ? ହେଁ, ଚલો, କଣ ଖାଇବାକୁ ଖରା। ତୁ କଣ କରୁଥିଲୁ?
ଜହ୍ନି ଆଳୁ ଚିଙ୍ଗୁଡ଼ି ଶୁଖୁଆ।
ହଁ, ଆଜି ଶୁଖୁଆ। ମୁଁ ତ ଶୁଖୁଆ ଖାଇବିନି।
ବାଛି ବୁଛି ଆଳୁ ଜହ୍ନି।
ଅଣ୍ଡା ଅଛି ମତେ।
ଅଣ୍ଡା ଆମଲେଟ୍।
ୟେସ୍, ଅଣ୍ଡା ଆମଲେଟ୍। ଓହୋ ବାପ! ହଁ, ଶୁଖୁଆ କଣ ଦେଇପାର ନା? ଶୁଖୁଆ ଆଉ କଣ? ଆଉ ଖାଲି ଶୁଖୁଆ।
ପୋଟଳ, ପୋଟଳ ଆଳୁ ଆଉ ଶିମ୍ବ ଭଜା। ଆଉ ଆପଣଙ୍କ ପାଇଁ ଅଣ୍ଡା, ଅଣ୍ଡା ପୋଚ।
ତୁ ନ
ଅଣ୍ଡା ପୁଅଜ ନା ଅଣ୍ଡା ପୋଚ?
ପଚ୍, ଅଣ୍ଡା ପଚ୍।
ମୁଁ ସେଇଥିପାଇଁ କହିଦେଲି ଶୁଖୁଆ ଦିଟା ହେଇଛି ଜମି ଆଉ ଚିକେନ ହେଇଥାନ୍ତା।
କ'ଣ କ'ଣ କରିଛି ସିଏ ଏଇଠି? କ'ଣ ଗୋଟେ ଏଇଟା କ'ଣ? ହେଁ, ଆମର ମୁଁ ଡ୍ୟୁଟିରୁ ଆସୁ ଆସୁ ଆମର ମ୍ୟାଡ଼ାମ୍ ଆମର ଶୁଖୁଆ କରିସାରିଲେଣି। ଶୁଖୁଆ, ମୁଁ ଶୁଖୁଆ ଖାଏ ଯେ ଏତେ ଶୁଖୁଆ ଖାଇବାକୁ ମୁଁ ଭଲ ପାଏନି। ମୁଁ ଟିକେ ଶୁଖୁଆ ପୋଡ଼ା ଖାଏ। ମୁଁ ଶୁଖୁଆ ଟିକେ ପୋଡ଼ି ପାଡ଼ି ଦେଲେ ମୁଁ ପୋଡ଼ି, ମୋତେ ଟିକେ ପୋଡ଼ା ପୋଡ଼ି କରିବାକୁ ଭଲ ଲାଗେ।
ସେଇଥିପାଇଁ ପୋଡ଼ି ଦେଇଛି। ସେଇଥିପାଇଁ ତରକାରୀ ପୋଡ଼ି ଦେଇଛି।
ତ ଗୋଟେ ଶୁଖୁଆ ଖାଇବାକୁ ଟିକେ ଭଲ ଲାଗେନି। ପୋଡ଼ା ପୋଡ଼ି କରିଦେଲେ, ଦଳା ଦଳି କରିଦେଲେ ଖାଇବି, ନହେଲେ ଖାଏନି। ଆଉ ମୋ ପାଇଁ ଯେଉଁ ଅଣ୍ଡା ହବ, ଅଳ୍ପ ଶୁଖୁଆ।
ଅଳ୍ପ ଶୁଖୁଆ।
ତ ବହୁତ ଦିନ ପରେ ଆମେ, ବହୁତ ଦିନ ମତଲବ ଗୋଟେ ସପ୍ତାହ ହେଇଯିବ ଆମେ ବ୍ଲଗିଂ କରିନଥିଲୁ, କାରଣ କିଛି ପ୍ରୋବ୍ଲେମ୍ ଥିଲା, ଚାଲିଥିଲା, ତ ମାନେ ଟାଇମିଂ ହେଉନଥିଲା ଆମର। ତ ଆଜି ସିଏ ନିଜେ ତାର ବ୍ଲଗିଂ ଷ୍ଟାର୍ଟ କରିଦେଇଛି ଆଜି।
ମୁଁ ଆଜି କାହିଁକି ବ୍ଲଗିଂ କରିଛି ଦେଖିଲେ ଜାଣିପାରିବେ।
ହେଁ।
ବ୍ଲଗିଂ କାହିଁ କରିଛି ଦେଖିଲେ ଜାଣିପାରିବେ।
ଆଚ୍ଛା, ତା କ'ଣ ଯେ ସିଏ ବ୍ଲଗିଂ କରିବା ମାନେ ଦେଖିଲେ ଜାଣିପାରିବେ ବ୍ଲଗିଂ। ତ ଏବେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଭିଡ଼ିଓ ସହିତ ଯୋଡ଼ିକି ଥାଆନ୍ତୁ। ମୁଁ ଟିକେ ଗାଧୋଇ ଫାଧେଇକି ଫ୍ରେଶ୍ ହେଇକି ଆସେ, ଖାଇବା ଆଉ ଦେଖା।
ଖେଳିବାକୁ ଆଇଥିଲା, ତା ଖେଳ ସବୁ ଖେଳ ଜିନିଷ ନେଇଯାଇଛି, ତା ଚେୟାର ରଖିଦେଇକି ପଳେଇଛି।
ଆରେ ବାह!
କୁନି ଚେୟାର, ଖାଉଥିଲା ମୁଢ଼ି ମିକ୍ସଚର ରଖିଦେଇ ଯାଇଛି ଚେୟାର।
ଆମର ବାଲେଶ୍ୱରିଆ ବୋଲି ମୁଢ଼ି ମିକ୍ସଚର୍ ତାକୁ ବୋଉ ଦେଇଦେଇଛି, ମୁଢ଼ି ମିକ୍ସଚର୍ ଦେଖ।
ଖାଉ ଖାଉ ଅଧା ତାର ରଖିଦେଇଛି।
ଆଉ ମୋ ପାଇଁ ଏ ସବୁ ଭୁଜାଟା ନରିମଗଲାଣି।
ନରିମଗଲାଣି। ଖାଉ ଖାଉ ରଖିଦେ।
ବାଲେଶ୍ୱରିଆ ପ୍ରିୟ।
ମତେ ମେହେନ୍ଦି ନାଇଁ ଦେଇଛି ଭାଇ।
ବାଲେଶ୍ୱରଙ୍କର ପ୍ରିୟ ମିକ୍ସଚର୍ ମୁଢ଼ି। ଆମର ଏଇଟା ଥିଲା ତ କିଛି ଚିନ୍ତା ନାହିଁ।
ମୁଢ଼ି ନା ମୁଢ଼ି?
ଭୁଜା।
ଭୁଜା।
ବାଲେଶ୍ୱର ସାଙ୍ଗରେ ଇଏ ଭୁଜା।
ଫାଷ୍ଟ ଯେତେବେଳେ ମୁଁ ଭୁଜା ଶୁଣିନି, ମୁଁ କହିନି ବୋଧେ ଭଜା ଭଜା ଖାଉଛନ୍ତି ନା କଣ। ହଉ, ଆଉ ଚେୟାରରେ ଟିକେ ବସି ପଡ଼ନ୍ତୁ।
ଗାଧୋଇ ପାଧେଇକି ଆମେ ରେଡ଼ି ହେଇଗଲି। ଠାକୁର ପୂଜା ସରିଲାଣି ଏବେ। ଜୟ ଜଗନ୍ନାଥ। ଚାଲ ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ମ୍ୟାଡ଼ାମ୍ ଆମର ମୋ ପାଇଁ ଗୋଟେ ଅଣ୍ଡା ପଚ୍ କରନ୍ତୁ। କେତେ ଅଣ୍ଡା ପଚ୍ କେତେ?
15 ଟଙ୍କା।
15 ଟଙ୍କା। ଅଣ୍ଡା ରେଟ୍ କେତେ କି?
7 ଟଙ୍କା।
ଆଁ?
7 ଟଙ୍କା। ମୁଁ 15 ଟଙ୍କା ମୁଁ କରିକି ଦେବି, ମୋ ତେଲ ମସଲା ଗ୍ୟାସ୍।
7 ଟଙ୍କା। ଆଚ୍ଛା, ହଉ, ଜଲ୍ଦି କରନ୍ତୁ। ଅଣ୍ଡା ପଚ୍
ହେଲେ ଖାଇବେ, ତା ଉପରେ ସବୁ ମସଲା ମସଲି ପଡ଼ିବ, ସେଇଆକୁ ଖାଇବ। ଅଣ୍ଡା ବରା ଯୋଉ ଆମଲେଟ୍ ପିଆଜ ଫିଆଜ ପକେଇ ଘାଣ୍ଟି ଘୁଣ୍ଟି ଢାଳିଦେଲେ ଯିବ ନାହିଁ।
ମୋତେ ଏମିତି ଅଣ୍ଡା ଖାଇବାକୁ ଭଲ ଲାଗେ। ମୋ ଘରେ ବସିଲା କାଁ ମସଲା ପକା, ପକା। ଲୁଣ ପଡ଼ିଗଲା। ବାପ, ଲଙ୍କା ଗୁଣ୍ଡ, ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ବାସ୍। ଅଣ୍ଡା ଆମର ଅଣ୍ଡା ପଚ୍ ହେଇକି ସର୍ଟ ହେଇଗଲା।
ମୁଁ ମସଲା ପକଉଛି, ଟିକେ ନଉଟେଇବା କଥା ନୁହଁ ନା?
ଆଉ ଅଣ୍ଡା ଫୁତୁଲୁ ଫାତୁଲୁ ହେଇଗଲା। ଅଣ୍ଡା ପଚ୍ ଜାଗାରେ ଅଣ୍ଡା ଫୁତୁଲୁ ଫାତୁଲୁ। ହସିଲା।
କାହାର ଦୋଷ?
ଚାମଚରେ କାଢ଼ନ୍ତୁ ଆଚାର, ଏଇଠି ଆମର ଦେଇଦିଅନ୍ତୁ।
ବସିକି।
ତ ଆଜି ଆମର ଏଇ ହେଇଛି ଫାଷ୍ଟ ଆମର ଘରୁ ଆସିଥିବା ଆଚାର। ଏଇଟା ଜହ୍ନି ଆଉ କ'ଣ ଶୁଖୁଆ ଫୁକୁଆ କ'ଣ କହୁଛି କରିଛି। ଜହ୍ନି, ଟମାଟୋ, ଆଳୁ, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପକେଇ କରିଛି।
ନାଞ୍ଜଟା ପାଇଗଲି।
ତାପରେ ଇଆଡ଼େ ଆମର ଏଇଠି ରହିଲା 55 ଟଙ୍କା ଚାଉଳ।
ନା, 60 ଟଙ୍କା।
60, ହଁ, 60 ଟଙ୍କା, 5 ଟଙ୍କା କରି ବଢ଼େଇ ଦେଇଛି, ନେଇଯାଇଛି। ତ ଏଇଠି ଆମର ସିଏ ସକାଳେ ଭାଜିଥିଲା ଯେଉଁ ପୋଟଳ ଆଳୁ ଭଜା, ଆଉ ଏଇଟା ତମର ଅଣ୍ଡା ଫାତୁଲ ଫୁତୁଲ। ଏଇଟା ଆମର ଆଜିକାର ଆମର ଗରିବ କୁଡ଼ିଆରେ ଗରିବ ଖାନା। ଆଜିର ସ୍ପେଶାଲ ଆଇଟମ୍ ହେଉଛି ଅଣ୍ଡା ଫୁତୁଲ ଫାତୁଲ। ଏଇ ଦେଖନ୍ତୁ, ବନେଇଛନ୍ତି ରୋଷିଆ। ତ ଷ୍ଟାର୍ଟ କର ଖାଇବା।
ଆମର ଗରିବ ବଡ଼ ଲୋକ ଖାଉଥିବେ, ବଡ଼ ଲୋକ କିଏ ଖାଇବା ଖାଉଛନ୍ତି ବଡ଼ ଲୋକ?
ବଡ଼ ଲୋକ।
ଡାଲି ଆଳୁ ଚକଟା।
ବଡ଼ ଲୋକ କେମିତି ଖାଇବା ଜାଣିଛୁ ନା? ତୁ କେତିକି ନେଇଛୁ ଖାଇବା ହେଲା, ଏତିକିରୁ ଭାଗ କରିଦେ ହେଲା, ଏତିକି ନେବୁ।
ସେମାନେ ଖାଆନ୍ତିନି, ଖାଲି ଭାତ ଡାଲି ଖାଇବେ, ମୁଁ ଯାହା ଦେଖିଛି।
ଶୁଣୁ। ଦେଖ। ଏତିକି ନେବୁ, ଅଣ୍ଡା ଏଇଟା ଏମିତି ପକେଇଦେଲେ।
ଏ ଭାତ ଦେଲେ ସବୁ।
କହୁ ଦେଖ, ଏମିତି ନେଇଗଲେ କ'ଣ ସବଜି ଟିକେ ନେଇଗଲେ, ଏମିତି ପକେଇଦେଲେ ବାସ୍।
ସବଜି ଟିକେ ଟିକେ ଗୋଳେଇ ଗାଳେଇ ଦେଇ ସଇଲା।
ଚାମଚରେ ଲଗେଇଦେବୁ, ଧନ ଲୋକ ହେଇଗଲି ହେଲା। ସରି। ତ ଆଜିକାର ବ୍ଲଗ୍ ଏଇଠି ଆମେ ସମାପ୍ତି କରୁଛୁ। ଏ ବ୍ଲଗ୍ଟା କ'ଣ ତମମାନଙ୍କୁ ନା ନା, ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe. କ'ଣ କହ ଟିକେ, ମୁଁ କହି ଆସେନି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍ କରିବା ନିହାତି। ତ ରହିଲୁ ଆମେ, ଆଶା କରୁଛୁ ଆଗକୁ ଆହୁରି ଆମେ ଭିଡ଼ିଓ ବନେଇ ପାରିବୁ। ଶୁଖୁଆ ହେଇଛି ବୋଲି ଭାତ ଆଜି ପ୍ଲେଟ୍ ସଫା କରିଦେଇଛି ଆଗରୁ। ମୋ ପଛରୁ ସରିଯାଉଥାଏ, ଆଜି ଶାଗ ସରିଯାଇଛି, ମୋ ଆଗରୁ ସାରିଦେଲାଣି। ଶୁଖୁଆ ପ୍ରେମିକା। ଶୁଖୁଆ ତାର ଯେଉଁଦିନ ହେଇଥିବ, ତାର ସେଇଦିନ ଅଗଷ୍ଟ 15, ଜାନୁଆରୀ 26,
ରଜ।
ରଜ, ମକର ସବୁ ତାର ସେଇଦିନ ପଡ଼ିଯିବ। ପୁରା ପ୍ଲେଟ୍ ସଫା କରିଦେଇଛି, ଶୁଖୁଆ ସଫା କରିଦେଲାଣି। ଖାଇଯା। ହଁ। ଭାବିଥିଲି ଭିଡ଼ିଓଟାକୁ ମୁଁ ସେଇଠି ଏଣ୍ଡ କରିଦେବି ବୋଲି, ସେଇଠି ଆଉ ମୁଁ ତା ଖାଇବା ଦେଖି ଆଉ ଏଣ୍ଡ କଲିନି। ଭାବିଲି ଆଉ ଥରେ ଗୋଟେ କରିଦିଏ, କ୍ଲିପ୍ ନେଇଯିବା। ଫାଷ୍ଟ ଟାଇମ୍ ମୁଁ ଦେଖିଲି ସେ ମୋ ଆଗରୁ ସେ ଖାଇବା ପ୍ଲେଟ୍ ସଫା କରିଦେଇ ସାରିଲାଣି। ହେଲା, ଆଜି ଅବଶ୍ୟ ଭଲ ହେଇଛି ଖାଇବା ଆଜି, ମଜାଦାର, ମାନେ ଟେଷ୍ଟ ପୁରା ମସ୍ତ ଅଛି। କରିଦେଇକି ଖାଇଦେଲା।
ମସ୍ତ ହଉ ନା ହଉ, ଶୁଖୁଆ ହେଲା ମାନେ ମୋର ମସ୍ତ। ଖାଲି ଶୁଖୁଆ ଭାଜିକି ଦେଇଦେବ, ଲଙ୍କା ରସୁଣ ଦଳିକି, ମସ୍ତ।
ହୁଁ, ଶୁଖୁଆ କାଙ୍ଗାଳି। ଫାଷ୍ଟ ଟାଇମ୍ ବୋଧେ ଆମର ଏଠି ଆସିବା ବର୍ଷେ ହେଇଗଲାଣି, ଫାଷ୍ଟ ଟାଇମ୍ ବୋଧେ ଆମେ ଦୁଇ ପ୍ଲେଟ୍ ସଫା କରିଛୁ ଖାଇକି। ନା କ'ଣ କହୁଛୁ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆମକୁ ଟିକେ ଭଲ ଲାଗିବ। ଆଗକୁ ଆଗକୁ ସବୁ ନୂଆ ନୂଆ ସବୁ ବ୍ଲଗିଂ କରିବୁ। ତ ରହିଲୁ, ଆପଣମାନେ ଖାଇ ପିଇକି ସବୁ ସୁସ୍ଥ ରୁହନ୍ତୁ।